भाई के लिए दुआ भी मांगी जो अभी रिकवर हो रहे हैं, ऋषभ के लिए।
ଭାରତୀୟ କ୍ରିକେଟ ଖେଳାଳିମାନେ ମହାକାଳଙ୍କ ମନ୍ଦିରରେ ପହଞ୍ଚି ରିଷଭ ପନ୍ତଙ୍କ ପାଇଁ କଲେ ପ୍ରାର୍ଥନା। ଭାରତୀୟ କ୍ରିକେଟର ସୂର୍ଯ୍ୟକୁମାର ଯାଦବ, ୱାଶିଂଟନ ସୁନ୍ଦର ଏବଂ କୁଲଦୀପ ଯାଦବ ପ୍ରସିଦ୍ଧ ମହାକାଳେଶ୍ୱର ମନ୍ଦିରରେ ପ୍ରଣାମ କରିଥିଲେ। ଏହି ସମୟ ମଧ୍ୟରେ ଏହି ତିନି ଖେଳାଳି ମହାକାଳଙ୍କ ପଞ୍ଚାମୃତ ଅଭିଷେକ ମଧ୍ୟ କରିଥିଲେ ଏବଂ ଭସ୍ମ ଆରତୀରେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଟିମ୍ ଇଣ୍ଡିଆର ଉଦୀୟମାନ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ମହାକାଳଙ୍କୁ ଦେଖିବା ପରେ ଗଣମାଧ୍ୟମ ସହ କଥାବାର୍ତ୍ତା କରୁଥିବା ବେଳେ କହିଥିଲେ ଯେ ମହାକାଳଙ୍କ ଆଶୀର୍ବାଦ ନେବା ପରେ ସେ ବହୁତ ଭଲ ଅନୁଭବ କରିଥିଲେ ଏବଂ ଆରତୀ ଦେଖିବା ପରେ ତାଙ୍କ ମନ ଶାନ୍ତ ହୋଇଯାଇଥିଲା। ଏଥିସହ ସେ କହିଛନ୍ତି ଯେ ଟିମ୍ ଇଣ୍ଡିଆର ୱିକେଟ ରକ୍ଷକ ରିଷଭ ପନ୍ତଙ୍କ ସୁରକ୍ଷା ପାଇଁ ସେ ପ୍ରାର୍ଥନା କରିଛନ୍ତି। ଏହିଭଳି କ୍ରିକେଟ ଖବର ସବୁଦିନ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।